ଗଙ୍ଗାନାନୀ ନିକଟରେ ବଡ଼ ଧରଣର ହେଲିକପ୍ଟର କ୍ରାସ୍ ହୋଇଛି। ଏଥିରେ ପାଇଲଟ ସମେତ ୬ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳେ ହେଲିକପ୍ଟରଟି ୭ ଜଣ ଯାତ୍ରୀଙ୍କୁ ନେଇ ଗଙ୍ଗୋତ୍ରୀ ଧାମ ଯାଉଥିଲା। ତେବେ ଗଙ୍ଗନାନୀ ନିକଟରେ ହେଲିକପ୍ଟରଟି ଗଛରେ ପିଟି ହୋଇଯାଇଥିବା ଫଳରେ ହେଲିକପ୍ଟର କ୍ରାସ୍ ହୋଇଛି। ଦୁର୍ଘଟଣାରେ ପାଇଲଟ ସମେତ ୬ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଯାତ୍ରୀଙ୍କ ମଧ୍ୟରେ ଥିଲେ ବିନୀତ ଗୁପ୍ତା, ଅରବିନ୍ଦ ଅଗ୍ରୱାଲ, ବିପିନ ଅଗ୍ରୱାଲ, ପିଙ୍କି ଅଗ୍ରୱାଲ, ରଶ୍ମି ଏବଂ କିଶୋର ଯାଦବ ଏବଂ ପାଇଲଟ ରବୀନ ସିଂ। ୪ ଜଣ ଯାତ୍ରୀ ମୁମ୍ବାଇର ଏବଂ ଅନ୍ୟ ୨ ଜଣ ଆନ୍ଧ୍ରପ୍ରଦେଶର ବୋଲି ସୂଚନା ରହିଛି। ଦୁର୍ଘଟଣା ବିଷୟରେ ଶୁଣିବା ପରେ ସ୍ଥାନୀୟ ଲୋକ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ, ଏସ୍ଡିଆର୍ଏଫ୍, କ୍ୱିକ୍ ରେସ୍ପନ୍ସ ଦଳ ଏବଂ ୧୦୮ ଆମ୍ବୁଲାନ୍ସ ଗାଡ଼ି ଘଟଣାସ୍ଥଳକୁ ଯାଇଛନ୍ତି। ଭାଟୱାଡର ପୋଲିସ ନବୀନ କୁମାର ଏବଂ ଉଜେଲିର ତୁଷାର ଜେନାଙ୍କ ନେତୃତ୍ୱରେ ଦୁଇଟି ପୋଲିସ ଦଳ ଘଟଣାସ୍ଥଳକୁ ଯାଇଥିଲେ। ଏସ୍ଡିଆର୍ଏଫ୍ ଦଳ ୨୦୦-୨୫୦ ମିଟର ଘାଟିରେ ହେଲିକପ୍ଟରଟିକୁ ଦେଖିଥିଲା, ଯାହାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନଥିବା ବେଳେ ଏ ଦୁଃଖଦ ଘଟଣା ଖବର ପାଇବା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁର୍ଘଟଣାରେ ମୃତକଙ୍କ ମୃତ୍ୟୁ ପାଇଁ ଶୋକ ପ୍ରକାଶ କରିଛନ୍ତି। ଏହି ଦୁଃଖଦ ଘଟଣାର ଖବର ପାଇବା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁର୍ଘଟଣାରେ ମୃତକଙ୍କ ମୃତ୍ୟୁ ପାଇଁ ଶୋକ ପ୍ରକାଶ କରିଛନ୍ତି। ସେ ମୃତକଙ୍କ ଆତ୍ମାର ଶାନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ଅପୂରଣୀୟ କ୍ଷତି ଶକ୍ତି ପ୍ରଦାନ ପାଇଁ ପ୍ରାର୍ଥନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହତମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇବେ ଏବଂ ଘଟଣାର ତଦନ୍ତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।